ଯେହେତୁ ସଦ୍ୟ ନିର୍ବାଚନ ଯାଇଛି, ଆମର ସରକାର, ଆମେ ବିରୋଧୀ ଦଳକୁ ବସିଛୁ, ତେଣୁ ବହୁତ ନେତା ହାରି ଯାଇଛନ୍ତି। ତେଣୁ ଇଏ ଗୋଟେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଗୋଟେ ହେବା ସ୍ୱାଭାବିକ କଥା ଏବଂ ଧୀରେ ଧୀରେ ଆପଣ ଦେଖିବେ ପୁଣି ସଂଗଠିତ ଭାବରେ ବିଜେଡ଼ି ସଂଗଠିତ ହେଇକି ଅଛି, ପୁଣି ଆହୁରି ମଜବୁତ ହେବ ଏବଂ କାମ କରିବ।
ଜିଲ୍ଲା ସଭାପତି କାଲି ଗୋଟେ ରୁଲ୍ ଜାରି କଲେ କି କୌଣସି କର୍ପୋରେଟର ମାନେ ମିଡ଼ିଆକୁ ରିଆକ୍ସନ୍ ଦେଇପାରିବେ। କ'ଣ ହେଇପାରେ ୟାର ଅର୍ଥ?
ହଁ, ଜିଲ୍ଲା ସଭାପତି ଜିଲ୍ଲାର ସାଙ୍ଗଠନିକ ମୁଖ୍ୟ। ତେଣୁ ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେମାନେ ଜିଲ୍ଲାରେ ଅଛନ୍ତି। କର୍ପୋରେଟର ମାନଙ୍କ ଭିତରେ ଆପଣ ବିଗତ ଦିନରେ ଟିକେ ଦୁଇ ଜଣ ଆମର କିଏ ଚାହୁଁଛନ୍ତି ଗୋଟେ କମିଟି ଭିତରେ ଜଣେ ନ ରହିକି ଆଉ ଜଣେ ରହିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଚାହିଁବାଟା ତା ଗୋଟେ ନ୍ୟୁଜ୍ ହେଇଯାଉଛି। ତେଣୁ ଜଣେ ଜଣଙ୍କ ବିପକ୍ଷରେ କହିଦେବା, ଏବେ କେମିତି ସାମାନ୍ୟ ବିପକ୍ଷରେ ନୁହେଁ, ସେଇ ସମ୍ପର୍କରେ ଟିକେ କହିଦେବାଟାକୁ ମିଡ଼ିଆରେ, ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚାକୁ ପଳାଉଛି। ତେଣୁ ତାକୁ ବନ୍ଦ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ବିଜେଡ଼ି ଲୋକଙ୍କ ପାଇଁ କାମ କରୁଛି, କରିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼େ କରିବ।
ଆଗକୁ ବିଜେଡ଼ିର ଷ୍ଟ୍ରାଟେଜି କ'ଣ ଆଜ୍ଞା?
ଆମର ବିଧାୟକମାନେ 52 ବିଧାୟକ ଅଛନ୍ତି, 52 ଜଣ ବିଧାୟକ ଅଛନ୍ତି, ସେମାନେ ଲଢ଼େଇ କରିବେ ଲୋକଙ୍କର ସ୍ୱାର୍ଥ ପାଇଁ। ଆମେ ସମସ୍ତେ ବାହାରେ ରହିକି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲଢ଼େଇ କରିବୁ।
ଆଗକୁ ପଞ୍ଚାୟତ ଇଲେକ୍ସନ, ତାପରେ ଅର୍ବାନ ଇଲେକ୍ସନ।
ବହୁତ ବଢ଼ିଆ ଭାବରେ ପଞ୍ଚାୟତ ଇଲେକ୍ସନକୁ ପୁଣି ସଂଗଠିତ କରିକି ଲଢ଼େଇ କରାଯିବ ସାରା ଓଡ଼ିଶାରେ। ପୁଣି ବିଜୁ ଜନତା ଦଳ ଆପଣ ଦେଖିବେ ବିପୁଳ ବିଜୟ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।